ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ସାତୋଟି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟିକା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ସାତୋଟି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ନିର୍ମାଣ ହେବାକୁ ଥିବା ସାତୋଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସ୍ଥାନୀୟ ସାଂସଦ ଏବଂ ବିଧାୟିକା। କବିସୂର୍ଯ୍ୟନଗର ବ୍ଲକର ଆଠଗଡ଼ ପାଟଣାଠାରୁ ବଣପଲ୍ଲ ରାଜରାସ୍ତାର 30ଠାରୁ ପଥରାପଲ୍ଲୀ, ଜରଡ଼ା, ପୁରୁଷୋତ୍ତମପୁର ବ୍ଲକ ଗୁଣ୍ଡୁରିବାଡ଼ିଠାରୁ ସମନ୍ତରପୁର, ଦିଗାପଡ଼ା, ସୀମାଶିକୁଳ ସହିତ ବେଗୁନିଆପଡ଼ା ବ୍ଲକର ଦୁଇଟି ସ୍ଥାନରେ ବିଧାୟିକା ଲତିକା ପ୍ରଧାନ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଏହି ରାସ୍ତାଗୁଡ଼ିକ ବହୁଦିନ ଧରି ଖାଳ ଜମା ହୋଇଥିଲା। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ବିଧାୟିକାଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ପରେ ବେଶ ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ବିଭାଗର କର୍ମଚାରୀ, ସ୍ଥାନୀୟ ଆଗଧାଡ଼ିର ବହୁ ନେତା ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ କୋଉଠି କୋଉଠି ଥିଲା ଏବଂ କେଉଁ କେଉଁ ପଞ୍ଚାୟତରେ କ'ଣ ସବୁ ଉନ୍ନୟନ କାର୍ଯ୍ୟ ଥିଲା?
ଆଜି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସାତଟି PMGSY ରୋଡର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ରହିଛି। ଇଏ ଆରମ୍ଭ ହେଲା ଆଠଗଡ଼ ଠାରୁ, ଆଠଗଡ଼ ନିମୁଣ୍ଡିଆ ରୋଡ, ତାଠାରୁ ପୁଣି ଆରମ୍ଭ ହେଲା ଅର୍ଜୁନପଲ୍ଲୀ ଦେଇକିରି ପାଇକ ଯମୁନା ରୋଡ, ତା ପରେ ପରେ ଜରଡ଼ ଝାଡ଼ାବାଇ ରୋଡ। ଏବେ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି ଚୁଣ୍ଡିବାଡ଼ିଠୁ ସାନ୍ତରାପୁର ଦେଇ ରାସ୍ତା ଯିବ, ଯେଉଁଟାକି ଆପଣମାନେ ଦେଖିଥିବେ ବହୁତ ଖରାପ ଥିଲା। ଆଉ ଏଇ ମାଧ୍ୟମରେ ନିଶ୍ଚିତ ଭାବରେ ଭଲ ହେବ ବୋଲି ମୋର ଆଶା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସମା ସିଙ୍ଗିପୁର ହେଇକି ରାସ୍ତା, ତା ସହିତ ଦିଗାପଡ଼ାର ରୋଡ ଆଉ ବେରୁଆବାଡ଼ିର ରୋଡ, ଆଜି ସାତଟି ରୋଡର ଭିତ୍ତିପ୍ରସ୍ତର।
ନିଶ୍ଚିତ ଭାବରେ କହିବାକୁ ଗଲେ ଲୋକଙ୍କ ସମସ୍ୟା ଆଗାମୀ ଦିନରେ ଦୂର ହେବ ବୋଲି ଆମେ ଆଶା କରିପାରିବା।
ରାସ୍ତାର କେବେ ମଧ୍ୟ ସମସ୍ୟା ପୁରା ସମାଧାନ ହେଇଯିବ ବୋଲି ଆମେ କହିପାରିବା ନାହିଁ। It is a continuous process. A process ଭିତରେ ଆମେ ଆଜି ଆଉ ଗୋଟେ ପାଦ ଆଗକୁ ଯାଇଛୁ।
ଗଞ୍ଜାମ କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ଲୋକଙ୍କର ଗମନାଗମନର ସୁବିଧା।